ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏଇଠି ଦେଖିପାରୁଥିବେ କି ମୋର ମର୍ଣ୍ଣିଂର ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଏଇଠି ଟାଇମ୍ ହେଇଯାଇଥିଲା 7:30 ପାଖାପାଖି ଟାଇମ୍ ହେଇଯାଇଛି। ଯେହେତୁ ମୁଁ ଉଠିଛି 7ଟା ପାଖାପାଖି, ଯେତେବେଳେ ଡଷ୍ଟବିନ୍ ପାଇଁ ଆସେ ନା, ତ ଅଳିଆ ପାଇଁ ଗାଡ଼ି ଆସେ, ତ ସେଇ ଟାଇମ୍ରେ ମୁଁ ଉଠି ପଡ଼େ। ଆଉ ତ କଚରା ଡବା ଦେଇ ସାରିଲା ପରେ ତାପରେ ଏଇଠି ମୋର ଝାଡ଼ୁ ଫାଡ଼ୁ କରିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ପୁଅ ବି ଉଠି ସାରିଲାଣି, ପୁଅ ଉଠିକି ତାର ଖେଳୁଛି। ତ ଏଇଟା ହେଉଛି ବୁଧବାରର ବ୍ଲଗ୍ଟା। ଆଉ ଯେହେତୁ ମାନେ ପୁଅ ପାଇଁ ମୁଁ ପୋଷ୍ଟ କରିପାରିନଥିଲି, ତ ଏଇ ଭିଡ଼ିଓଟା ଆଜି ହିଁ ପୋଷ୍ଟ ହେବ। ତ ଏଇଠି ଯେହେତୁ ରାତିରେ ମୁଁ ସବୁ କାମ କରିପାରେନି, ରାତିରେ ଏଇଠି ଦେଖିପାରୁଥିବେ ମୁଁ କିଚେନ୍ଟା କ୍ଲିନ୍ କରୁଛି। ରାତିରେ ମୁଁ ପ୍ରାୟ ଅଧା ଟାଇମ୍ ମୁଁ କିଚେନ୍ କ୍ଲିନ୍ କରିକି ଶୋଇପଡ଼େ, କିନ୍ତୁ କେବେ କେବେ କିଚେନ୍ କ୍ଲିନ୍ କରିପାରେନି। କ'ଣ ପାଇଁ ନା ପୁଅ ହଇରାଣ କରେ, ଶୋଇନଥିବ ଯଦି ମୁଁ କିଛି କରିପାରେନି। ଯଦି ଶୋଇଥିବ ମୁଁ ସବୁ ଅଧା କାମ ସାରିଦେଇକି ଶୁଏ। ଆଉ ମୋତେ ବି ରାତିର ସବୁ କାମ ସାରିକି ଶୋଇବାଟା ମୋତେ ଭଲ ଲାଗେ, କାରଣ ସକାଳୁ ତୁମେ ଯାହା କଲେ ବି କିଛି କାମ ନଥାଏ। ଝାଡ଼ୁ କରିଦେଲ, ଝାଡ଼ୁ ପୋଛା କରିଦେଲ, ଆରାମସେ ଗାଧା ପାଧା କରିଦେଲ, ତାପରେ ପୂଜା ପାଠ କଲ, ଟିଫିନ୍ କଲ, ବେଶୀ ଟାଇମ୍ ଲାଗେନି। କାରଣ ଇଏ ଅଫିସ୍ ଯିବା ପାଇଁ ଲେଟ୍ ହେଇଯାଏ, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ କି କିଛି କିଛି ସାମାନ ଘର ସିଫ୍ଟ ଯେବେଠୁ କଲୁଣି, କିଛି କିଛି ସାମାନ ରହିଯାଇଛି, କିଛି କିଛି ସାମାନ ଆମେ ରଖିଦେଇଛୁ ଉପରେ, ଷ୍ଟୋର୍ କରିକି ଉପରେ ରଖିଦେଇଛୁ, କିନ୍ତୁ କିଛି କିଛି ସାମାନ ତଳେ ରହିଯାଇଛି।
ତ ଏମିତି ଚାଲିଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ମୁଁ କ'ଣ କରୁଛି କ'ଣ ନାହିଁ।
କାରଣ ସବୁ ମାନେ କରିକି ଗୋଟେ ଗୋଟେ ପେଟି ଯେଉଁ ବାହାରି ଯାଉଛି, ତା ଭିତରୁ କିଛି ନା କିଛି ରହିଯାଉଛି। ତ ଏତେ ସାରା ସବୁ ଜିନିଷ ନେଇକି ରଖି ହେଉନି, ତ କିଛି କିଛିଟା ରହିଯାଉଛି ତଳେ। ଆଉ ଏଇଠି ଦେଖିପାରୁଥିବେ ରାତିର ବାସନ ବହୁତ ହେଇଯାଇଥିଲା, ତ ଏବେ ସବୁ ମୁଁ ଜଲ୍ଦି ଜଲ୍ଦି କ୍ଲିନ୍ କରିଦେବି। ତ ଆପଣ ଦେଖନ୍ତୁ, ଏବେ ଜଲ୍ଦି ଜଲ୍ଦି କ୍ଲିନ୍ କଲେ, ତାପରେ ମୁଁ ଟିଫିନ୍ ବନେଇଲେ, ଗାଧା ପାଧା କଲେ ଇଏ ଖାଇବେ। ତ ଇଏ ବାହାରେ କ'ଣ କ'ଣ ଯିବାର ଅଛି, ୟାଙ୍କର କ'ଣ କାମ ଅଛି, ବାହାରକୁ ଯିବାର ଅଛି, ତ ଇଏ ଯିବେ, ସେଥିପାଇଁ ଶୀଘ୍ର ଟିଫିନ୍ କରିବା। ଚାଲନ୍ତୁ, ମୁଁ କିଚେନ୍ ସରି ବାସନଟା ଶୀଘ୍ର କ୍ଲିନ୍ କରିଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଗାଧା ପାଧା କରିକି ମୋର କାମ ସାରିକି, ପୂଜା ପାଠ ସାରିକି, ତ ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ତ କିଚେନ୍କୁ ଆସିଲେ ୟାଙ୍କ ପାଇଁ ଟିଫିନ୍ କରିବାର ଥିଲା। ତ ପିଠା ତ ହେବ, ତା'ର ଆଣ ରଖିଦେଇଥିଲି ଫ୍ରିଜ୍ରେ, ପିଠା ହେବ। କିନ୍ତୁ କାଲି ରାତିରେ ଯେଉଁ ଆଳୁ ଆଉ ବିନ୍ସ ଭଜା କରିଦେଇଥିଲି, ସେଇଥିରୁ ରହିଯାଇଛି କିଛି ଅଳ୍ପ, ତ ସେତିକି ହେବନି ଦୁଇ ଜଣଙ୍କ ପାଇଁ। ତ ଆଉ କିଛି ଆଳୁ ଆଉ ବିନ୍ସ କାଟିକି ଭଜା କରିଦେବି। ଆଉ ତାପରେ ଏଇ ବିନ୍ସ ଆଳୁ ଭଜା ତା ସହିତ ହେଇ ଆସିଲାକୁ ଟିକେ ମିକ୍ସ କରିକି ଗରମ କରିଦେବି, ଏକା ସହିତ ହେଇଯିବ। ତ ଆଜି ଟିଫିନ୍ ଆମର ହେଉଛି ପିଠା ଆଉ ବିନ୍ସ ଆଳୁ ଭଜା। ଜଲ୍ଦି ଜଲ୍ଦିରେ ଯାହା କିଛି ହେବ କରିଦେବି। ଆଉ ଏଇଟା ଫାଷ୍ଟ ପିଠା ଜଲ୍ଦି ଜଲ୍ଦି କଲାକୁ ଓଲଟେଇଲାକୁ ବହୁତ ସଫ୍ଟ ହେଇଥିଲା ନା, ତ ଏଇଟା ଭାଙ୍ଗିଗଲା।
ବହୁତ ପତଳା ଆଉ ସଫ୍ଟ ହେଇଯାଇଛି, ତ ସେଥିପାଇଁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ସଡ଼ନଲି ଚମକି ପଡ଼ିଲି। ସେ ପଛପଟୁ ଆସିକି ଠିଆ ହେଇଛନ୍ତି, ତ ମୁଁ ଚମକି ପଡ଼ିଲି। ଇଏ ପ୍ରାୟ ଟାଇମ୍ ସେମିତି ହିଁ କରନ୍ତି। ଆଉ ମାନେ ମୁଁ କୁଆଡ଼େ ଯାଇଥିବି କି କ'ଣ ଆସୁଥିବି, ହଠାତ୍ ସେ ସାଇଡ଼୍ରେ, କବାଟ ସାଇଡ଼୍ରେ ଠିଆ ହେଇଥିବେ, ନହେଲେ ସାମ୍ନାରେ ଆସିକି ସାଇଡ଼୍ରେ ଠିଆ ହେଇଥିବେ, ମାନେ କିଛି ଜଣାପଡ଼ିବନି, ତ ମୁଁ ଡରିଯାଏ। ତ ନିଆଁ ପାଖରେ ବି ଥିଲେ, ତୁମେ କିଚେନ୍ରେ ଥିଲେ, ତୁମେ ଯଦି କିଛି ବି କରୁଥିବ, ତୁମକୁ ଥଣ୍ଡା ପାଣି ଟିକେ ପକାଇଦେଲେ ବି ତୁମକୁ ଡର ଲାଗିବ କି ମାନେ ସଡ଼ନଲି କ'ଣ ହେଇଗଲା ବୋଲି। କାରଣ ଲାଗେ ସେଇଟା, ମୁଁ କାହାକୁ କ'ଣ ହେଉଥିବ ମୁଁ ଜାଣିନି, ମୋତେ ତ ସେମିତି ଲାଗେ। ତ ଏଇଠି ଦେଖିପାରୁଥିବେ ମୁଁ ପୁଅକୁ ଧରିକି ମାନେ ପିଠାଟା କରୁଛି। ଆଉ କ'ଣ କରିବା, ଜଣେ ଧରିଲେ ଜଣେ ଧରିବାକୁ ପଡ଼ୁଛି। ତ ସେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ସେ ଫ୍ରେଶ୍ ହେଇକି ଆସିଲେ ଆମେ ଏକାଠି ଖାଇବୁ। ଆଉ ତାପରେ ପୁଅ ଉଠି ସାରିଛି ନା, ପୁଅ ଆଉ ତା'ର ଖିଆ ପିଆ ସବୁ ସରିଲାଣି। ତ ସରିସାରିଲା ପରେ ସେ ଆଉ ଶୋଇଲାନି, ତ ଆଉ କ'ଣ କରିବୁ, ତାକୁ ତ ଏକୁଟିଆ ଛାଡ଼ି ପାରିବୁନି। ଆଉ ସେ ଯେହେତୁ ଏବେ ଟିକେ ମାନେ ଗୁରୁଣ୍ଡିଲାଣି, ଏପଟ ସେପଟ ହେଲାଣି, ତାକୁ ନଜରରେ ରଖିବାକୁ ପଡ଼ୁଛି, କାରଣ ଏପଟ ସେପଟ ହେଇକି ସେ ପଡ଼ିଯିବ କି ଠିଆ ଠିଆ ବି ହେଲାଣି, ତ ସେଥିପାଇଁ ଟିକେ ନଜର କରି ରଖିବାକୁ ପଡ଼ୁଛି। ସେ ଧରୁଛନ୍ତି ଆଇଦର ମୁଁ ଧରୁଛୁ, ଏମିତି ଧରିକି କାମ ଚାଲିଛି।
ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପିଠା କରିଦେବା ଆଉ ତାପରେ ଆମର ଟିଫିନ୍ କରିବା। ତ ଆପଣମାନେ ଦେଖିପାରୁଥିବେ କି ମୁଁ ପିଠା କରିକି ତାଙ୍କୁ ଦେଇସାରିଲିଣି, ସେ ଏବେ ଖାଇବା ପାଇଁ ବସି ସାରିଲେଣି। ତ ମୋର ପିଠା ଖାଲି ହେବାର ଥିଲା, ମୋର 3ଟା ପିଠା ମୁଁ ଖାଇବାର ଥିଲା, ତାଙ୍କର 2ଟା ପିଠା ଖାଇବାର ଥିଲା। ତ ପିଠା ଶୀଘ୍ର ଶୀଘ୍ର ଚାଲନ୍ତୁ କରିବା ଆଉ ତାପରେ ଟିଫିନ୍ କରିବା। ସେ ୱେଟ୍ କରିଛନ୍ତି। ତ ଚାଲନ୍ତୁ ଖାଇବା ପିଠା।